ଆମ୍ବ ଚାଷୀଙ୍କ ଉପରେ କରୋନା ମାଡ଼, ପ୍ରଭାବିତ ହୋଇଛି ଆମ୍ବ ଚାଷୀଙ୍କ ଜୀବନ ଜୀବିକା। ମହାମାରୀ କରୋନା ପ୍ରଭାବରେ ସାରା ବିଶ୍ୱର ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଏହାର ପ୍ରଭାବ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଆମ୍ବ ଚାଷୀଙ୍କ ଉପରେ ମଧ୍ୟ ପଡ଼ିଛି। ପ୍ରାୟ 25 ବର୍ଷ ହେଲା କଲମପୁର ବ୍ଲକର ଭଇଁରି, ଭାଲୁବୁଟରା, ବାଲିଛଡ଼ା, ଦୁଲକିବନ୍ଧ, ମାଟିଖାଲ ଗ୍ରାମର ଅଗ୍ରଣୀ ଚାଷୀମାନେ ଆଲପାନସ, ମଲ୍ଲିକା, ଲେଙ୍ଗଡ଼ା, ଆମ୍ରପଲ୍ଲୀ, ବାଇଗଣୀପଲ୍ଲୀ, ଦଶେରୀ ଆଦି ଭଳିକି ଭଳି କିସମର ଆମ୍ବ ଚାଷ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏସବୁ ଆମ୍ବର ବେଶ୍ ଚାହିଦା ଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରର ଫଳ ବ୍ୟବସାୟୀମାନେ ଆସି ପ୍ରତିବର୍ଷ ଏହି ଅଞ୍ଚଳରୁ ଆମ୍ବ କ୍ରୟ କରି ନେଉଥିଲେ। ଫଳରେ ଆମ୍ବ ଚାଷୀମାନେ ମଧ୍ୟ ବେଶ୍ କିଛି ଟଙ୍କା ରୋଜଗାର କରୁଥିଲେ।
ମୋର ଗୋଟେ 250 ଖଣ୍ଡେ ଗଛ ଅଛେ। ଲେଙ୍ଗଡ଼ା ଅଛେ, ଦଶେରୀ ଅଛେ, ଆଲଫାନସୋ ଅଛେ, ତାପରେ ମଲ୍ଲିକା ଅଛେ। ମୁଇଁ ଆଗରୁ ଆମେ ବାହାରକେ ଅନ୍ୟ ଏତିକେ ରାୟପୁର ଯାଉଥିଲା, ଦେବଭୋଗ ଯାଉଥିଲା, ସମ୍ବଲପୁର, ରାଉରକେଲା, ଭବାନୀପାଟଣା। ଏବେ ଟୋଟାଲି ବେପାରୀ ମାନେ ନେଇ ଆସବାର୍। ଆଉ ଯେନ୍ଟା ଏଇ ଲକଡାଉନ୍ ସଟଡାଉନ୍ ପାଇଁ ତ ଟୋଟାଲି ନେଇ ଆସବାର୍ ନା। ଆରୁ ବର୍ଷାରେ ବି ଆମ ବହୁତ ଝଡ଼ି, ଏବେ କାଳବୈଶାଖୀରେ ଝଡ଼ିଗଲା, ପଚିକରି ନଷ୍ଟ ହେଇଯାଉଛେ। ଆମେ ଯେନ୍ଟାକି 15 ଟଙ୍କା 18 ଟଙ୍କାରେ ଦେଲେ ବି ଲୋକ୍ ନେଇ ନେବାର୍। ଆମର୍ ଲଗେ ଟୋଟାଲି ବେପାରୀ ନେଇ ପହଞ୍ଚି ପାରବାର୍।
ଆପଣ କାଣା ଚାହୁଁଛନ୍?
ଆମର୍ ସରକାର ଥ୍ରୋରୁ କିଛି ଗୋଟେ ଆମକେ ସୁବିଧା ମିଳିଲେ ଏଥିର୍ଲାଗି ଭଲ ସୁବିଧା ହେବା ବୋଲିକରି ଜଣାଉଛୁ।
ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଲକଡାଉନ ସଟଡାଉନ ଭଳି କଟକଣା ଯୋଗୁଁ ଫଳ ବ୍ୟବସାୟୀମାନେ ଆସୁନଥିବା ବେଳେ ସ୍ଥାନୀୟ ସାପ୍ତାହିକ ହାଟ ବଜାର ଗୁଡ଼ିକ ବନ୍ଦ ଥିବାରୁ ଆମ୍ବ ସବୁ ବିକ୍ରି ଅଭାବରୁ ନଷ୍ଟ ହେଉଥିବା ବେଳେ ଆମ୍ବ ଚାଷୀମାନଙ୍କୁ ଆର୍ଥିକ ସଙ୍କଟରେ ରହିବାକୁ ପଡୁଥିବା ଅଭିଯୋଗ ହେଉଛି।
ଆର୍ ଆମର ପ୍ରାୟ 300 ଖଣ୍ଡେ ଗଛ ଅଛେ ମୋର୍ ଆମ୍ ଗଛ। ବାକି ବର୍ଷେ 35 ଟଙ୍କା 30 ଟଙ୍କା ପତ୍କେ ବିକୁଥିନୁ। ଇ ବର୍ଷେ ଲକଡାଉନ୍ ଲାଗି ବହୁତ ହଇରାଣ ହେଇଯାଉଛୁଁ। ଆମ୍ ବିକ୍ରି ନାଇଁ ହେବାର୍। 20 ଟଙ୍କାନେ ବିକିଲେ ବି ଆମେ କିଏ ନେଇ ଆସବାର୍, ଗ୍ରାହକ ନେଇ ଆସବାର୍। ଆର୍ ବାହାରକେ ଯେନ୍ଟା ପଠଉଥିନୁ ଭବାନୀପାଟଣା, ସମ୍ବଲପୁର, ଛତିଶଗଡ଼ରୁ ବି ଆସୁଥିଲେ, ସେଟା ମାନେ ବି ନେଇ ଆସବାର୍ ଲକଡାଉନ୍ ଲାଗି। ଫଳରେ ବହୁତ ହଇରାଣ ହେଉଛୁ ଆମେ ଆମ୍ ବିକ୍ରି ଲାଗି। ଏଥିର୍ଲାଗି ପ୍ରଶାସନ ଟିକେ ଧ୍ୟାନ ଦେବା କଥା।
ଆମର୍ ଗାଁରେ, ମାନେ ଆମର୍ ଭଇଁରୀ ଗାଁରେ ପ୍ରାୟ 20 ବର୍ଷ ହେଲା 2000 ଖଣ୍ଡେ ଗଛ ଆମ୍ ଗଛ ଲଗେଇଛୁ। ଆରୁ 15 5 ବର୍ଷ ପରେ ବିକ୍ରି ହେସି। 15 ବର୍ଷ ତଲୁ ଆମେ ବିକି ଆସୁଥିଲୁ। ଆରୁ ଉତ୍ପାଦନ ବଢ଼ି ବଢ଼ି ଆସୁଥିଲା, ବିକ୍ରି ବଟା ବି ଆଗର ବର୍ଷ ହେନ୍ତା ଠିକ୍ ଥିଲା। ତ ଇ ବର୍ଷ ପୁରା ସବୁ ଯାକ ନେଇକେଁ ମାନେ ଉତ୍ପାଦନ ଆଡ଼ୁ ବି ପୋକ୍ ଫୋକ୍ ଲାଗିକରି କିଛି କମିଗଲା। ତାପରେ ବିକ୍ରି ବଟା ବି ନେଇକେ ବାହାରକେ ନେଇ ଯିବାର ନା ପୁରା ବନ୍ଦ ହେଇଯାଇଛେ। ତ ଏବେ ଆମକେ ପୁରା ଅଡ଼ୁଆରେ ପଡ଼ିଯାଇଛୁଁ, ମାନେ ବିକ୍ରି ବଟା ବନ୍ଦ ଆରୁ ଇଆଡ଼େ ପୁରା ଲସ୍। ତ ଆମ୍ କାଣା ହେସି, ଆମ୍ ବର୍ଷକେ ଥରେ ଏକା। ଯଦି ବର୍ଷେ ନେଇକେ ଲସ୍ ହେଇଗଲା ବେଲେ ଆର୍ ବର୍ଷେ, ମାନେ 2 ବର୍ଷ ଲସ୍ ଭଳିଆ ଆମକେ ରହୁଛେ। ଥରେ ବନ୍ଦ ହେଇଗଲା ବେଲେ 2 ବର୍ଷ ପରେ ଫେର୍ ଆର୍ ଆମେ ପାଇମୁ। ତ ଆମକେ କାଣା କମ୍ ସେ କମ୍ ବି ଶୀତଳ ଭଣ୍ଡାର ଖଣ୍ଡେ ଦରକାର ଆମକେ। କଳାହାଣ୍ଡିରେ ଶୀତଳ ଭଣ୍ଡାର ଖଣ୍ଡେ ହେଲେ ସେନେ ରଖିକରି ଆମେ ରେଟ୍ ଟିକେ ବଢ଼ିଲେ ବି ବିକି ପାରତୁ କି କାଣା ସୁବିଧା କରିହେତା। ତ ବିନା ଶୀତଳ ଭଣ୍ଡାରରେ ଆମେ ନଷ୍ଟ ହେଇଯାଉଛେ। ଆରୁ ମଣ୍ଡି ବ୍ୟବସ୍ଥା ଗୋଟେ ଦରକାର। ଆମେ ଶୁଣୁଛୁ ବାହାରେ, ମାନେ ଓଡ଼ିଶାରେ ବି ବରଗଡ଼, ସମ୍ବଲପୁର ଆଡ଼େ କେନ୍ କେନ୍ ମଣ୍ଡି ଫଣ୍ଡି ଆମେ ହେସି ବୋଲିକରି। କଳାହାଣ୍ଡିରେ ଆମେ ମଣ୍ଡି ନେଇ ଜାଣବା। ତ ଆମକେ ମଣ୍ଡି ଗୋଟେ ବ୍ୟବସ୍ଥା ବି ଦରକାର।
କଳାହାଣ୍ଡି ଜିଲ୍ଲାରେ ଏକ ଶୀତଳ ଭଣ୍ଡାର ସ୍ଥାପନ କରାଗଲେ କରୋନା ଭଳି ଦୁର୍ଦିନ ସମୟରେ ଚାଷୀମାନେ ଶୀତଳ ଭଣ୍ଡାରରେ ଆମ୍ବ ରଖି ପରବର୍ତ୍ତୀ ସମୟରେ ଅଧିକ ମୂଲ୍ୟରେ ଆମ୍ବ ବିକ୍ରି କରି ବେଶ୍ ଲାଭବାନ ହୋଇପାରନ୍ତେ। Bureau report, Odisha voice 24।